ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ।
ସବୁ ବର୍ଷ ପରି ଏ ବର୍ଷ ବି ଆରମ୍ଭ ହୋଇଯାଇଛି ସେହି ଆଦିବାସୀ ମେଳା।
ତ ଡେରି ନକରି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ରହିଛି ଏଥରର ଆଦିବାସୀ ମେଳା। ତ ଦେଖନ୍ତୁ, ଗହଳି ଏବେ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଠି ଆଦିବାସୀ ମେଳାର ସେଲ୍ଫି ଷ୍ଟଲ୍ କରାହେଇଛି। ଯେଉଁମାନେ ବି ଆସୁଛନ୍ତି, ଏଠି ସେଲ୍ଫି ନେଉଛନ୍ତି। ଧୀରେ ଧୀରେ ଏବେ ଗହଳି ଦେଖନ୍ତୁ ବଢ଼ିବାରେ ଲାଗିଛି। ଏଠି ଦେଖନ୍ତୁ, 26 ଜାନୁଆରୀରୁ 5 ଫେବୃଆରୀ ଯାଙ୍କର ସେଡ୍ୟୁଲ କ'ଣ ରହିଛି ଆଦିବାସୀ ମେଳାର ଏଠି ଲଗାଯାଇଛି। ଏବେ ଆମେ ଭିତରୁ ଭିତରୁ ଯିବା, ଦେଖିବା ଆଗକୁ କ'ଣ ରହିଛି। ଏହି ଆଦିବାସୀ ମେଳା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏଇଠି ଆଦିବାସୀ ସଙ୍ଗୀତ, ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥାଏ। ଦର୍ଶକମାନେ ଏହାର ଖୁବ୍ ମଜା ନେଇଥାନ୍ତି ଏଠି। ଦେଖନ୍ତୁ, ଏଇ ଷ୍ଟଲ୍, ଏଠି ରହିଛି କନ୍ଧମାଳ ହଳଦୀ ଗୁଣ୍ଡ। ଏପଟ କାଉଣ୍ଟରରେ ବି ସେମ୍ ଜିନିଷ ରହିଛି। ହଳଦୀ ଗୁଣ୍ଡ ପ୍ରାୟତଃ ସବୁ କାଉଣ୍ଟରରେ ରହୁଛି। ଆକୁ ଛାଡ଼ି ବିଭିନ୍ନ ପ୍ରକାର ଘରୋଇ ଜାତ ଜିନିଷ ସବୁ ଏଠି ଆଭେଲେବୁଲ୍ ଅଛି। ଏହି ଷ୍ଟଲରେ ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ କରୁଛନ୍ତି। ଯେମିତିକି ସେମାନଙ୍କର ହାତ ତିଆରି ଶାଢ଼ୀ ବି ଏଠି ଦେଖନ୍ତୁ ପଡ଼ିଛି।
ନାଇଁ ପରା, ଦେଖୁନ୍। ଆଉ ଇଏ ଆଗକୁ କେତେ କହୁଛନ୍ତି? 100 ଗ୍ରାମ। ଆଉ 50 ଗ୍ରାମ ଦଉନାହାନ୍ତି।
ଏହି ଷ୍ଟଲରେ ପ୍ରାୟତଃ ବନ୍ୟଜାତ ଜିନିଷ ମାନେ ଆଣିଥାନ୍ତି, ବିଭିନ୍ନ ପ୍ରକାର ବନ୍ୟଜାତ ଔଷଧୀୟ ସାମଗ୍ରୀ ମାନେ ଆଣିଥାନ୍ତି। ଦେଖନ୍ତୁ, ଷ୍ଟଲ୍ ମାନଙ୍କରେ କେତେ ଭିଡ଼ ଲାଗି ରହିଛି। ଲୋକମାନଙ୍କର ନିଜ ନିଜ ଆବଶ୍ୟକ ଅନୁଯାୟୀ ବିଭିନ୍ନ ପ୍ରକାର ଜିନିଷ ଏଠୁ କିଣୁଛନ୍ତି। ଆପଣମାନେ ସମୟ ବାହାର କରି ନିଶ୍ଚୟ ଆଦିବାସୀ ମେଳା ଆସନ୍ତୁ, ଏଠାରେ ବୁଲନ୍ତୁ, ଏହି ଆଦିବାସୀ ମେଳାର ମଜା ନିଅନ୍ତୁ। ଦେଖନ୍ତୁ, ଆମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଠି ଆସିକି ବିଭିନ୍ନ ପ୍ରକାର ଷ୍ଟଲ୍ କେମିତି ସେମାନଙ୍କର ହାତ ତିଆରି ଜିନିଷ, ବନ୍ୟଜାତ ଦ୍ରବ୍ୟରୁ ବିଭିନ୍ନ ପ୍ରକାର ଔଷଧ ସାମଗ୍ରୀ, ବହୁତ ପ୍ରକାର ଘରୋଇ ସାମଗ୍ରୀ ମାନେ ଆଣି କେମିତି ବିକୁଛନ୍ତି, ସେମାନଙ୍କର ଚାଲିଚଳନି କେମିତି ରହି ସବୁ ଏଠାରେ ଦେଖିବାକୁ ପାଇବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।